ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ଏହାକୁ ଅଧିକରୁ ଅଧିକ ସଫଳତା ପାଇଁ ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ରଜ ମହୋତ୍ସବ ପାଇଁ ଯାଜପୁର ଜିଲ୍ଲାରେ ଧର୍ମଶାଳା ବ୍ଲକ ଚର୍ଚ୍ଚାରେ ରହିଆସୁଛି। ଏହି ମହୋତ୍ସବ ଚଳିତ ବର୍ଷ ମହାସମାରୋହରେ ପାଳିତ ହେବ। ଏନେଇ 2023 ରଜ ମହୋତ୍ସବ ପ୍ରତିଯୋଗିତାର ଆବେଦନ ପତ୍ର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ବିଶ୍ୱ ବନ୍ଦନା ଜେନାଙ୍କ ସଭାପତିତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ, ବିଜୁ ଜନତା ଦଳର ବରିଷ୍ଠ ନେତା ଜଳଧର ମହାନ୍ତି, ଡକ୍ଟର ପ୍ରିୟନାଥ ମହାପାତ୍ର, ଧର୍ମଶାଳା ବିଧାୟକଙ୍କ ପ୍ରତିନିଧି ନିର୍ମଳ ଚନ୍ଦ୍ର ପ୍ରଧାନ, ଜୋନ୍ ସଂଯୋଜକ ଅମରେନ୍ଦ୍ର ରାୟ, ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, ମମତା ଖୁଟିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 54 ଗୋଟି ପଞ୍ଚାୟତକୁ ନେଇ ହେବାକୁ ଥିବା ଏହି ପ୍ରତିଯୋଗିତାର ଆବେଦନ ପତ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ନିର୍ବାଚନ ମଣ୍ଡଳୀର ଶହ ଶହ ସଂଖ୍ୟାରେ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। କାର୍ଯ୍ୟକ୍ରମରେ 54 ଗୋଟି ପଞ୍ଚାୟତର ସଭାନେତ୍ରୀ, ନିର୍ବାଚନ ମଣ୍ଡଳୀ ସଭାନେତ୍ରୀ, ଜିଲ୍ଲା ଉପସଭାନେତ୍ରୀ, ରାଜ୍ୟ ସମ୍ପାଦିକା, ବ୍ଲକର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆମର ପ୍ରତିବର୍ଷ ବିଜୁ ମହିଳା ଜନତା ଦଳ ରଜ ପ୍ରୋଗ୍ରାମ କରିଆସିଛି ଏବଂ ଏ ବର୍ଷ ମଧ୍ୟ 2023ରେ ଅଭିନବ ପ୍ରୟାସ ଆରମ୍ଭ କରିଛି। ପ୍ରତ୍ୟେକ ପଞ୍ଚାୟତରେ ରଜ ପ୍ରୋଗ୍ରାମ ଆରମ୍ଭ ହେବ। ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହି ପ୍ରତିଯୋଗିତାମାନ କରିବୁ। ପ୍ରତ୍ୟେକ କୋଣ ଅନୁକୋଣ ରହିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଆମର ମୁଖ୍ୟ ପ୍ରୟାସ ରହିବ। ମହିଳାମାନେ, ମାଆମାନେ କେମିତି ଆଗକୁ ଯିବେ ଏବଂ ନୂଆ ନୂଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏହାର ମୂଳ ଲକ୍ଷ୍ୟ ରହିଛି। ଏହି ପ୍ରୋଗ୍ରାମ ମାନଙ୍କରେ ଶଙ୍ଖ ଫୁଙ୍କା, ହୁଳହୁଳି ଏବଂ ରହିଛି ପୋଡ଼ପିଠା ରହିଛି, ରଜ ପାନ ରହିଛି ଏବଂ ବକ୍ତୃତାରେ ରହିଛି ଯେ ଜଣେ ନାରୀର ପ୍ରଗତିରେ ମିଶନ ଶକ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କିପରି ଭୂମିକା ରହିଛି, ଏହା ବକ୍ତୃତା ମଧ୍ୟ ରହିଛି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।